ନିଦ ହଜାଇ ଦେଲା ଲଘୁଚାପ ଜନିତ ବର୍ଷା। 3 ଦିନର ପ୍ରବଳ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ଜଳବନ୍ଦୀ ସମସ୍ୟା ଦେଖାଦେଇଛି। ଭୀଷଣ ବର୍ଷା ଯୋଗୁଁ ଜଳକାପଡ଼ିଆ, କପାସୌଦା ଓ ସାରକାତିଆ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛନ୍ତି। ଏହି ତିନି ଗାଁର ପ୍ରାୟ 250 ପରିବାର 3 ଦିନ ହେଲା ଜଳବନ୍ଦୀ ହୋଇ ରହିଛନ୍ତି। ଜଳ ନିଷ୍କାସନ ପଥ ପରିଷ୍କାର ନଥିବାରୁ ରାସ୍ତା ଉପରେ 4 ଫୁଟ ଉଚ୍ଚରେ ପାଣି ଚାଲୁଛି। ଘରେ ବର୍ଷା ପାଣି ଲହଡ଼ି ମାରୁଛି। ଚାଷ ଜମିରେ 5 ଫୁଟ ଉଚ୍ଚର ପାଣି ଜମି ରହିଛି। ଘରେ ପାଣି ପଶିଥିବାରୁ ଚୁଲି ଜଳୁନି। ଲୋକେ ଶୁଖିଲା ଖାଦ୍ୟ ଖାଇ ଜୀବନ କାଟୁଛନ୍ତି। ହେଲେ ଗାଈଗୋରୁଙ୍କ ଅବସ୍ଥା ଅଧିକ ଶୋଚନୀୟ ହୋଇପଡ଼ିଛି। ନଡ଼ା ଚକଡ଼ା ସବୁ ପାଣିରେ ନଷ୍ଟ ହୋଇଯାଇଛି। ଘରେ ପାଣି ପଶିବା ପରେ ଜଳକା ପଡ଼ିଆ ଓ କପାସୁଦା ଗାଁରେ ଲୋକେ ସ୍କୁଲରେ ଆଶ୍ରୟ ନେଇଛନ୍ତି। ସେପଟେ ସାରକତିଆ ଗାଁ ସ୍କୁଲରେ ମଧ୍ୟ ପାଣି ପଶିଥିବାରୁ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ଗ୍ରାମବାସୀ। 3 ଦିନ ହେଲା ପାଣି ଘେରରେ ବନ୍ଦୀ ହୋଇ ରହିଥିଲେ ମଧ୍ୟ ଲୋକଙ୍କ ପାଖରେ ସରକାରୀ ସାହାଯ୍ୟ ପହଞ୍ଚି ପାରିନାହିଁ। ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଲୋକମାନେ ଦାବି କରିଛନ୍ତି।
ଲଘୁଚାପ ଜନିତ ଲଗାଣ ବର୍ଷାରେ ହନ୍ତସନ୍ତ ହେଉଛନ୍ତି ଜଳେଶ୍ୱର ବ୍ଲକର ଦୁଇ ପଞ୍ଚାୟତର ଦୁଇଟି ଗାଁ, ଯାହାକି ଦୀର୍ଘ 3 ଦିନ ପାଖାପାଖି ଏ ପାଣି ଘେର ଭିତରେ ଅଛନ୍ତି 200 ପରିବାର ହଜାରେ ଲୋକ। ୟା ଭିତରେ ଯଦି ଦେଖିବା, ସେମାନଙ୍କ ପାଖରେ ନା ପହଞ୍ଚନ୍ତି ପ୍ରଶାସନ, ନା ପହଞ୍ଚୁଛି କୌଣସି ସ୍ଥାନୀୟ ଲୋକପ୍ରତିନିଧି। ତେବେ ଏ ଦୁର୍ଦିନ ଭିତରେ ଗତି କରୁଛନ୍ତି। ଏପର୍ଯ୍ୟନ୍ତ ନା କୌଣସି ଶୁଖିଲା ଖାଦ୍ୟର ବ୍ୟବସ୍ଥା ହୋଇପାରିଛି, ନା କୌଣସି ଯାହାକି ବିଶୁଦ୍ଧ ପାଣି ପହଞ୍ଚି ପାରିଛି। ମୁଁ ଏ ସିଧାସଳଖ ଚିତ୍ର ଦେଖିବି, ଦେଖିପାରୁଛୁ ଯେ କିଭଳି ଭାବରେ ଅଣ୍ଟାଏ ଅଣ୍ଟାଏ ପାଣି ଭିତରେ ଲୋକମାନେ ଯାଆସ କରୁଛନ୍ତି ଏବଂ ନିଜର ଜୀବନ ଜୀବିକା ନିର୍ବାହ କରିବା ପାଇଁ ଗୋଟେ ପ୍ରକାର ଯଦି ଦେଖିବା ଯାହାକି ଅସ୍ତବ୍ୟସ୍ତ ହୋଇପାରିଲାଣି। ଏବଂ ତା ଭିତରେ ଯଦି ଦେଖିବା ଆମେ, ଗାଁରେ କିଛି ଲୋକ ଅଛନ୍ତି ଯେଉଁମାନେ କି ଗାଁର ସ୍ଥିତି ବୁଝୁଛନ୍ତି ଏବଂ ଏହା ସହିତ ଜଳେଶ୍ୱର ଅଗ୍ନିଶମ ବିଭାଗର ଅଧିକାରୀ ମଧ୍ୟ ଗାଁରେ ପହଞ୍ଚିଲେଣି। ଅର୍ଥାତ୍ ସେମାନେ କିଛି ରେସ୍କ୍ୟୁ କରିବା ପାଇଁ ଯେଉଁମାନେ ଅଛନ୍ତି, ଦେଖିବା ଯେ ଗୃହପାଳିତ ପଶୁ ବା ପକ୍ଷୀ, ସେମାନଙ୍କୁ କିଭଳି ରେସ୍କ୍ୟୁ କରାଯିବ ସେ ନେଇକିନା ପହଞ୍ଚନ୍ତି। ଆଜ୍ଞା, ଗାଁରେ ପହଞ୍ଚନ୍ତି, ଦେଖୁଛନ୍ତି କିଭଳି ସ୍ଥିତି ଦେଖୁଛନ୍ତି ଗାଁରେ ବର୍ତ୍ତମାନ ସୁଦ୍ଧା?
ଗାଁରେ ତ ଦେଖୁଛୁ ପାଣି ଜଳବନ୍ଦୀ ଅବସ୍ଥାରେ ଅଛି, ଆଉ ଲୋକଙ୍କୁ ରେସ୍କ୍ୟୁ କରିବୁ ଆସିଛୁ।
ୟା ଭିତରେ କିଛି ରେସ୍କ୍ୟୁ କଲେନି କି?
ହଁ, କଲୁନି କିଛି।
ଏଇ ଯେଉଁ ଗୃହପାଳିତ ପଶୁ ତାଙ୍କୁ କ'ଣ କରୁଛନ୍ତି ନେଇକି?
ତାଙ୍କୁ ନେଇ ଉଚ୍ଚ ସ୍ଥାନକୁ ଦିଆଯାଉଛି।
ନିଶ୍ଚିତ ଭାବରେ ଯେଉଁ ଗୃହପାଳିତ ପଶୁ ହେଉ କିମ୍ବା ଯେଉଁମାନେ ପାଣି ଘେର ଭିତରେ ସମ୍ପୂର୍ଣ୍ଣ ଅଛନ୍ତି, ସେମାନଙ୍କୁ ମଧ୍ୟ ରେସ୍କ୍ୟୁ କରୁଛନ୍ତି ଯେଉଁ ଅଗ୍ନି ବିଭାଗର ଯେଉଁ ଅଛନ୍ତି ଦୁଇ ଜଣ କର୍ମଚାରୀ ଅଛନ୍ତି, କିଛି ସ୍ଥାନୀୟ ଲୋକେ ମଧ୍ୟ ଅଛନ୍ତି। ଆଜ୍ଞା, ଆପଣ ଏଇ ଯେଉଁ ପାଣି ଭିତରେ କେମିତି ରହୁଛନ୍ତି, ଚଳୁଛନ୍ତି କେମିତି?
ଆମେ ବହୁତ ମାନେ ଅପରିସ୍ଥିତ ଭାବରେ ଗତି କରୁଛୁ। ଟୋଟାଲ ମାର୍କେଟକୁ ବାହାରି ପାରୁନୁ। ଡ୍ରାଇ ଖାଦ୍ୟ ବି ଆମ ପାଖରେ କିଛି ନାହିଁ। କୌଣସି ପ୍ରଶାସନ ଆମ ପାଖରେ ଏତେ ପର୍ଯ୍ୟନ୍ତ ପହଞ୍ଚି ନାହିଁ କି କୌଣସି ସରକାରୀ କର୍ମଚାରୀ ପହଞ୍ଚି ନାହାନ୍ତି ଏତେ ପର୍ଯ୍ୟନ୍ତ। ତହସିଲଦାର ଆସିଥିଲେ ଏଇ କିଛି ସମୟ ଆଗରୁ। ଆମେ 3 ଦିନ ଧରି ଏଠି ଜଳବନ୍ଦୀରେ ଅଛୁ। ତହସିଲଦାର କିଛି ସମୟ ପୂର୍ବରୁ ଆମ ପାଖରେ ଆସିଥିଲେ ଏବଂ ସ୍କୁଲକୁ ସ୍ଥାନାନ୍ତରିତ କରିବା ପାଇଁ ୱିଡ୍ର ଟିମ୍କୁ କହିଛନ୍ତି। ସେମାନେ ଆସିଛନ୍ତି ଏବେ ରେସ୍କ୍ୟୁ କରିବା ପାଇଁ। ଆମେ କିନ୍ତୁ ପ୍ରାୟ 200 ଲୋକ ଯେଉଁ ପରିସ୍ଥିତିରେ ଗତି କରୁଛନ୍ତି, ପ୍ରାୟ ଘରେ 3 ଦିନ ହେବ ଚୁଲି ଜଳି ପାରୁନାହିଁ, କୌଣସି ଖାଦ୍ୟ ଖାଇପାରୁନାହାନ୍ତି। ଶୁଖିଲା ଖାଦ୍ୟ ବି ଯାହା ଗୋଟେ ଦୁଇଟା ଦୋକାନ ଥିଲା ତା ପାଖରେ ବି କିଛି ନାହିଁ, ସମସ୍ତ ଜିନିଷପତ୍ର ସରିଲାଣି। ତେଣୁ ଆମେ ଏବେ ଖାଦ୍ୟ ଖାଇବା କେମିତି, ସେଇ ଆମର ଗୋଟେ ପ୍ରୋବ୍ଲେମରେ ପଡ଼ିଲେଣି।
ନିଶ୍ଚିତ ଇଏ ପ୍ରକୃତର ସମସ୍ୟା କ'ଣ ପାଇଁ ପାଣି କାହିଁକି ନିଷ୍କାସନ ବା ପାଣି ଜମିବାର କାରଣ କ'ଣ ଜାଣିବାକୁ?
ପାଣି ଜମିବାର କାରଣ ହେଲା ପ୍ରକୃତରେ ଡ୍ରେନେଜ୍ ଅବସ୍ଥା ଠିକ୍ ନାହିଁ। ଯାହା ଡ୍ରେନେଜ୍ ବିଭାଗରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲା, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ଏ ଗାଁରେ ପହଞ୍ଚି ପାରିନାହିଁ କି ପାଣି ନିଷ୍କାସନ କୌଣସି ସୁବିଧା ଏପର୍ଯ୍ୟନ୍ତ କରାଯାଇ ନାହିଁ। ଏଇଟା ଆଜିକାର ସମସ୍ୟା, ଏଇଟା ଦୀର୍ଘ ଦିନର ସମସ୍ୟା। ବର୍ଷା ଦିନ ଆସିଲେ ସବୁଦିନ ଏ ଗାଁ ବୁଡ଼ିଯାଏ।
ନିଶ୍ଚିତ ଭାବେ ଯାହା ପ୍ରତିକ୍ରିୟା ନେଉଥିଲୁ ଯେ ଏଠାରେ ଏଇ ଯେଉଁ ପାଣି ଛିଡ଼ା ହେଇଛି ବା ବର୍ଷା ପାଣି, ଏହା କୌଣସି ବନ୍ୟା ନୁହେଁ, ଏହା କେବଳ ବିଭାଗୀୟ ଯେଉଁ ଅଛନ୍ତି ଅଧିକାରୀ ତାଙ୍କର ଅବହେଳା ପାଇଁ ଇଏ ହେଉଛି। ଅର୍ଥାତ୍ ପାଣି ନିଷ୍କାସନର ପଥ ନଥିବାରୁ ପାଣି ଯାହାକି ବାହାରି ପାରୁନାହିଁ ଏବଂ ଯାହାଫଳରେ କି ଏ ପାଣି ଜମି ରହିଛି। ତେବେ ପାଖାପାଖି 3 ଦିନ ଧରି ଲୋକମାନେ ବର୍ତ୍ତମାନ ସମୟରେ ଏ ପାଣି ଘେର ଭିତରେ ଅଛନ୍ତି। ଏବଂ ଯଦି ଦେଖିବା ଜଳେଶ୍ୱର ଦୁଇଟି ପଞ୍ଚାୟତ, ଗୋଟେ ହେଉଛି ଆପଣଙ୍କର ସମ୍ପତିଆ ପଞ୍ଚାୟତର ହେଉଛି ଜଳକାପଡ଼ିଆ ଏବଂ ଅନ୍ୟଟି ଯଦି ଦେଖିବା ନେତୁଆ ପଞ୍ଚାୟତର କପାସୁଦା। ଏ ଦୁଇଟି ଗାଁର ଲୋକେ ବର୍ତ୍ତମାନ ଯଦି ଦେଖିବା ଯେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ନା ସେମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ସରକାରୀ ସ୍ତରରେ କୌଣସି ପ୍ରୋତ୍ସାହନ ବା କୌଣସି କିଛି ବ୍ୟବସ୍ଥା ମିଳିପାରିଛି, ନା କୌଣସି ଲୋକପ୍ରତିନିଧି ଆସି ସେମାନଙ୍କ ଭିତରେ ସମସ୍ୟା ଭିତରେ ଅବଗତ ହୋଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଯେ ପ୍ରଶାସନ ଅର୍ଥାତ୍ ଲୋକପ୍ରତିନିଧି କେବେ ଆସି ଏମାନଙ୍କ ସମସ୍ୟା ବିଷୟରେ ଯାହାକି ବୁଝୁଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଜଳକାପଡ଼ିଆରୁ ସୁଶାନ୍ତ ମଣ୍ଡଳ, କନକ ନ୍ୟୁଜ୍।